ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଏକ ସଂଯୋଗ କ୍ରମେ ମୁଁ ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କୋଲଣଗିରି ଗାଁରେ। କୋଲଣଗିରି ଗାଁ ମୋ ପାଇଁ ବହୁତ ବଡ଼ ପରିଚିତ ଗାଁ। ଦୀର୍ଘ 12 ବର୍ଷର ସମ୍ପର୍କ ଏ ଗାଁରେ। ମୋ ସହିତ ଅଛନ୍ତି ଏ ଗାଁର ଜଣେ ବର୍ଷିଆନ ସମାଜସେବୀ। ଖାଲି କୋଲଣଗିରି ଗାଁ ନୁହେଁ, ବରୀ ବ୍ଲକ ନୁହେଁ, ଯାଜପୁର ଜିଲ୍ଲାରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ବିଶେଷ ଭାବରେ ତାଙ୍କ ପ୍ରତି ଗଭୀର ମୋର ସମ୍ମାନ ରହିଛି। 12 ବର୍ଷ ପୂର୍ବରୁ ଯେତେବେଳେ ମୁଁ ବିଭିନ୍ନ କାର୍ଯ୍ୟକ୍ରମ ନେଇକି ଆସିଛି, ସେତେବେଳେ ସେ ମୁକ୍ତ ଭାବରେ ଜାତି ପ୍ରେମକୁ ଆଧାର କରି, ସାମାଜିକ ବିଚାରକୁ ଆଧାର କରିକି ସେ ସହଯୋଗର ହାତ ବଢ଼େଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପରମ ପ୍ରିୟ ପରମାଦରଣୀୟ ଶ୍ରୀଯୁକ୍ତ ଲୋକନାଥ ମଲ୍ଲିକ ମହୋଦୟ। ଆଜି ଲୋକନାଥ ମଲ୍ଲିକ ବାବୁଙ୍କୁ ମୁଁ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଉ ଏହି ଅବସରରେ ମୋ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ ମୋ ସହିତ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ସସ୍ମିତା ମଲ୍ଲିକ ଅଛନ୍ତି। ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛି ଆଜି କାର୍ଯ୍ୟକ୍ରମ ତରଫରୁ। ଏ ଅବସରରେ ତାଙ୍କ ନାତି ଆମ ସାଙ୍ଗରେ ଅଛନ୍ତି ଗୌରବ, ତାଙ୍କର ଆଉ ଜଣେ ନାତି ଅଛନ୍ତି, ନାଁ କ'ଣ ବେଟା?
ତାପସ।
ତାପସ। ଆଉ ଲୋକନାଥ ବାବୁଙ୍କ ସହଧର୍ମିଣୀ ମାଉସୀ ଅଛନ୍ତି, ମାଉସୀଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏ ଅବସରରେ ଏଇ ପଞ୍ଚାୟତର ନାୟବ ସରପଞ୍ଚ ଥିଲେ ମୋର ବନ୍ଧୁ ଆଉ ଲୋକନାଥ ବାବୁଙ୍କର ମଧ୍ୟ ସେ ପୁତୁରା ସମ୍ପର୍କ କିଶୋର ମଲ୍ଲିକ ବାବୁ ଅଛନ୍ତି। ଦୀର୍ଘ 12 ବର୍ଷର ମୋ ସହିତ ତାଙ୍କର ସମ୍ପର୍କ। ଯାହା ହଉ, ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଲୋକନାଥ ବାବୁଙ୍କୁ ପ୍ରଥମେ ମୁଁ ନିବେଦନ କରିବି, ମ୍ୟାଡ଼ାମ୍ ସସ୍ମିତାଙ୍କୁ ପ୍ରଥମେ ଗୋଟେ ଫୁଲତୋଡ଼ା ଦେଇକି ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ। ବସି ନାଇଁ, ବସି ଓକେ ଓକେ। ହଁ, ଏହି ଅବସରରେ ମ୍ୟାଡ଼ାମଙ୍କୁ ନିବେଦନ କରିବି ଗୋଟିଏ ଉତ୍ତରୀୟ ଦେଇକରି ଆମର ଲୋକନାଥ ବାବୁଙ୍କୁ ସ୍ୱାଗତ କରିବା ପାଇଁ। ଏହି ଅବସରରେ ମୁଁ ଆଉ ଆମ ଯେହେତୁ କିଶୋର ବାବୁ ଜଣେ ଯୁବ ସଂଗଠକ, ଜଣେ ପ୍ରଥମରୁ ଦୀର୍ଘ ଦିନରୁ ସେ ସମାଜ ପାଇଁ ତାଙ୍କର ଦାୟିତ୍ୱର ମାନେ ଉତ୍ସର୍ଗୀକୃତ ରହିଛି, ସହଜ ଭାଗିତା ରହିଛି ସମାଜ ପାଇଁ। ମୁଁ ମଧ୍ୟ କିଶୋର ବାବୁଙ୍କୁ ଟିକେ ସମ୍ବର୍ଦ୍ଧିତ କରିବା ପାଇଁ ମ୍ୟାଡ଼ାମଙ୍କ ଜରିଆରେ ଚାହୁଁଛି। ଟିକେ ଗୋଟେ ଉତ୍ତରୀୟ ଦେଇକି କିଶୋର ବାବୁଙ୍କୁ ମଧ୍ୟ ଟିକେ ସମ୍ବର୍ଦ୍ଧିତ କରିବା। ବସ। ବର୍ତ୍ତମାନ ନିବେଦନ କରିବି ଏହି ଅବସରରେ ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ନେଇକି ପ୍ରଥମେ କିଶୋର ବାବୁ, ଜଣେ ଯୁବ ସଂଗଠକ, ଜଣେ ଉଦୟମାନ ଯୁବ ନେତା, କୋଲଣଗିରି ଗାଁ ନୁହେଁ କି ପଞ୍ଚାୟତ ନୁହେଁ, ବରୀ ଯାଜପୁର ଜିଲ୍ଲାରେ ମଧ୍ୟ କିଶୋର ବାବୁଙ୍କ ନାଁ ରହିଛି। ପ୍ରଥମେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ନେଇ କିଶୋର ବାବୁ ମଧ୍ୟ ବାର୍ତ୍ତା ରଖିବେ। ଆଜି ଆମ ସାମାଜିକ ବ୍ୟବସ୍ଥାକୁ ନେଇକି ତାଙ୍କ ବିଚାର ରଖିବେ କିଶୋର ବାବୁ।
ଯାଉ, ସମସ୍ତଙ୍କୁ ଜୟ ଭୀମ। ଆଜି ବଡ଼ ଖୁସିର ଦିନ। ଆଉ ଆମ ପାଖରେ, ଆମ ଗ୍ରହଣରେ ରଞ୍ଜନ କୁମାର ମଲ୍ଲିକ, ଆଡ଼ଭୋକେଟ୍ କେନ୍ଦ୍ରାପଡ଼ା, ସେ ଆମ ପାଖରେ ଆସି ପହଞ୍ଚିଛନ୍ତି। ତାଙ୍କୁ ଆମେ ପ୍ରଥମେ ଯେତେବେଳେ ଜାଣିଲୁ ଯେ ସେ ସମାଜ ପାଇଁ ବହୁତ ଭଲ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେଇ ଚେଷ୍ଟା ଭିତରେ ଆମେ ତାଙ୍କ ସହିତ ହାତ ମିଶାଇକି ଏଇ 12 ବର୍ଷ ଭିତରେ ତାଙ୍କ ସହିତ ଭଲ ରିଲେସନ୍ ରଖିଛୁ। ଆଉ ସେ ଯାହା କାମ କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ସହଯୋଗ କରିବା ପାଇଁ ସବୁବେଳେ ଆମର ଅନ୍ତର ଭିତରେ ଥାଏ। ଆଉ ସେଇ ସହଯୋଗ ନେଇ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ବାସ୍, ଏତିକି କଥା।
ଆଚ୍ଛା କିଶୋର ବାବୁ, ଗୋଟେ କଥା ପଚାରିବି। ଆଉ ଯାଜପୁର ଜିଲ୍ଲାରେ ଏଇ ଯେଉଁ ସାମାଜିକ ସ୍ତରରେ ଯେଉଁ ଅବହେଳିତ ଜାତି ପାଇଁ, ଗରିବ ଲୋକମାନଙ୍କର ଉତ୍ଥାନ ପାଇଁ ଆପଣ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଚାଲିବ, ଆପଣଙ୍କର ସମର୍ଥନ କେମିତି ରହିବ?
ନିଶ୍ଚିତ ଆମର ସମର୍ଥନ ରହିବ, ଆମର ସହଯୋଗ ପୂର୍ଣ୍ଣ ମାତ୍ରାରେ ରହିବ। କାହିଁକିନା ଆମେ ନିଶ୍ଚୟ ଜଣେ ଗରିବ ଲୋକର ଯଦି ସହଯୋଗ କରୁଛୁ, ସମାଜର ଉନ୍ନତି ହେବ। ସେ ପ୍ରତି ଆମେ କେବେ ଆଉ ଅବହେଳା କରିବାକୁ ଆମ ମନରେ କେବେ ନାହିଁ। ଆମେ ସବୁବେଳେ ଚେଷ୍ଟିତ କରିବୁ ଯେ ସମାଜର କେମିତି କଲ୍ୟାଣ ହେଉ, ଗରିବ ଲୋକଙ୍କ କେମିତି କାମ ଭଲ ହେଉ ବା ସେମାନେ କେମିତି ଡେଭଲପ୍ କରନ୍ତୁ।
ଧନ୍ୟବାଦ କିଶୋର ବାବୁ। ଯାହା ହଉ, ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆଉ ମୁଁ ଆଶା କରିବି ଆପଣଙ୍କର ଚଲାପଥ ପୁଷ୍ପିତ ହେଉ, ଆପଣଙ୍କର ଆଗାମୀ ଜୀବନ ସଫଳମୟ ହେଉ ଏବଂ ଆପଣଙ୍କ ଯେଉଁ ଇଚ୍ଛା ରହିଛି ଗରିବ ଲୋକଙ୍କର ଉତ୍ଥାନ ପାଇଁ, ନିଶ୍ଚୟ ଆପଣଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆମ ଦ୍ୱାରା ଯାହା ସମ୍ଭବ ନିଶ୍ଚୟ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତାକୁ କରିବ, ଏ ବିଶ୍ୱାସ ଆପଣଙ୍କୁ ଦେଉଛି। ଆଜି କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଏ ଅବସରରେ ଅଛନ୍ତି ଆମ ସହିତ ବର୍ଷିଆନ ସମାଜସେବୀ। ଲୋକନାଥ ବାବୁଙ୍କ ବିଷୟରେ ମୁଁ ଯେତିକି ଜାଣିଛି, 12 ବର୍ଷ ସମ୍ପର୍କ ଭିତରେ ସମାଜ ପାଇଁ ତାଙ୍କର ମନ ସବୁବେଳେ ବ୍ୟାକୁଳ, ସମାଜ ପାଇଁ ତାଙ୍କର ମନ ସବୁବେଳେ ବ୍ୟଥିତ ହୁଏ। ମୁଁ ଅନେକ ଥର ସେ ମୋତେ କହନ୍ତି, ରଞ୍ଜନ ବାବୁ, ଏ ସାମାଜିକ ପରିବର୍ତ୍ତନ ପାଇଁ ଆପଣ କାମ କରନ୍ତୁ, ଆପଣଙ୍କ ସାଙ୍ଗରେ ମୁଁ ପୁରାକୁ ପୁରା ଅଛି। ସେ କଥାରେ କହିବା ଲୋକ ନୁହଁ, କାମରେ କରିବା ଲୋକ। ଯାହା ହଉ, 12 ବର୍ଷ ଭିତରେ ମୁଁ ଯେତିକି ତାଙ୍କୁ ଜାଣିଛି, ସେ ଜଣେ ନିଷ୍ଠାପର, ସାଧୁ, ସଚୋଟ ମଣିଷ ଏବଂ ତାଙ୍କ ନିଜ ପାଇଁ ସେ ଚିନ୍ତା କମ୍ କରନ୍ତି, ଗରିବ ସମାଜର ଉତ୍ଥାନ ପାଇଁ ସେ ବହୁତ ଚିନ୍ତା କରନ୍ତି। ଆଜି ତାଙ୍କ ଘରେ ଆମେ ପହଞ୍ଚୁ, ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଏ ଅବସରରେ ଲୋକନାଥ ବାବୁ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ, ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ବୋଧେ ବାର୍ତ୍ତା ରଖିବେ। ଲୋକନାଥ।
ଜୟ ଭୀମ। ଯାହା ହଉ, ଆଜି ରଞ୍ଜନ ବାବୁ ମୋତେ ପୂର୍ବରୁ ଫୋନ୍ କରିଥିଲେ। ମୁଁ କହିଲି, ଯାହା ହଉ, ଆପଣ ବହୁତ ସ୍ୱାଭାବିକ କଥା, ଆପଣ ମୋ ଘରେ ଆସି ପହଞ୍ଚିବେ। ବହୁତ ଦିନ ହେଲା ଆମେ କଥା ହେଇନୁ, କାହିଁକିନା ରଞ୍ଜନ ବାବୁ ଯେତେବେଳେ ଆମ ଘରକୁ ଆସିଲେ, ପ୍ରଥମ କରିକି ଯେତେବେଳେ ଏ ଗାଁକୁ ଆସିଥିଲେ, ସେତେବେଳେ ପ୍ରଥମ କରି ମୋତେ ସେ ଭେଟିଥିଲେ ଏବଂ ତାଙ୍କୁ ମୁଁ କିଛି କଥା କହିଥିଲି। ତା ପୂର୍ବରୁ ଏ ଦଳିତ ସଂଗଠନ ପାଇଁ ମୁଁ ଅନେକ କାମ କରିଛି ମଧ୍ୟ, ଆମ ରବିବାବୁ, ଯେଉଁ ରାଉସାହି ରବିବାବୁ ସାଙ୍ଗରେ। ପରବର୍ତ୍ତୀ ସମୟରେ ରଞ୍ଜନ ବାବୁ ଆସିଲେ, ଯାହାକି ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଚିନ୍ତାଧାରା ମୋତେ ବହୁତ ଭଲ ଲାଗିଲା। ମୁଁ ତାଙ୍କ ସାଙ୍ଗରେ ସମଗ୍ର ଯାଜପୁର ଜିଲ୍ଲାରେ ତାଙ୍କୁ ସହଯୋଗ କରିଛି ବହୁତ କ୍ଷେତ୍ରରେ। କିନ୍ତୁ ଆଉ ଏ ପରିଣତ ବୟସରେ ତ ଆମର ସମୟ ନାହିଁ। ଆଜି ମଧ୍ୟ ମୁଁ ତାଙ୍କୁ ନିବେଦନ କରିବି, ତାଙ୍କର ସିଏ ନିଜେ ବା ତାଙ୍କୁ ଆଉ କିଛି ଲୋକ, ଆମ ଦଳିତ ସମାଜର ଲୋକ ତାଙ୍କୁ ସହଯୋଗ କରିକି ଏ ଦଳିତ ସମାଜ ପାଇଁ କିଛି ଚିନ୍ତା କରିବେ, ଏ ଦଳିତ ସମାଜ ଉତ୍ଥାନ ପାଇଁ କିଛି କାର୍ଯ୍ୟକ୍ରମ କରିବେ। ଆଉ ମୁଁ ପ୍ରଥମେ ରଞ୍ଜନ ବାବୁଙ୍କୁ ନିବେଦନ କରିବି, କାରଣ ସିଏ ଜଣେ ଉଚ୍ଚଶିକ୍ଷିତ, ଜଣେ ଆଡ଼ଭୋକେଟ୍ ଏବଂ ତାଙ୍କର ଚିନ୍ତାଧାରା ବହୁତ ଉନ୍ନତ ଏବଂ ସେଇ ଦୃଷ୍ଟିରୁ ମୁଁ ତାଙ୍କୁ ମୋର ବିଶ୍ୱାସ ଭରସା ରହିଛି। ସେ ତାଙ୍କୁ କିଛି ଲୋକ ସହଯୋଗ, ଆମ ଦଳିତ ଲୋକଙ୍କୁ ମୁଁ କହୁଛି, ତାଙ୍କୁ କିଛି ସହଯୋଗ କଲେ ବହୁତ ଆମେ ସମସ୍ତେ ଉପକୃତ ଆଗାମୀ ଦିନରେ ହେଇପାରିବା।
ଧନ୍ୟବାଦ ଲୋକନାଥ ବାବୁ। ଯାହା ହଉ, ଆପଣଙ୍କର ବାର୍ତ୍ତା ଆପଣ ଦେଇଛନ୍ତି। ଯେଉଁ ବିଶ୍ୱାସ ଆପଣଙ୍କର ଅଛି ସମାଜର ପରିବର୍ତ୍ତନ ପାଇଁ, ଆପଣ ଯେଉଁ ମୋ ଉପରେ ଭରସା ରଖୁଛନ୍ତି, ନିଶ୍ଚୟ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବ, ଆପଣଙ୍କ ବିଶ୍ୱାସକୁ ପୂରଣ କରିବ। ଆଉ ମୁଁ ଆଶା କରୁଛି ଭଗବାନ ଗୌତମ ବୁଦ୍ଧଙ୍କ ଆଶୀର୍ବାଦରୁ ଆପଣ ଦୀର୍ଘ ଜୀବନ ଆମ ପାଖରେ ରହନ୍ତୁ, ଆମକୁ ପରାମର୍ଶ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ଆଗାମୀ ଦିନରେ ଆପଣଙ୍କ ଚଲାପଥ କୁସୁମିତ ହେଉ, ପୁଷ୍ପିତ ହେଉ, ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେଉ, ଏତିକି କାମନା କରୁଛି। ଆଜି କାର୍ଯ୍ୟକ୍ରମ ତରଫରୁ ମୁଁ ଆପଣଙ୍କୁ ଅନେକ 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 ଧନ୍ୟବାଦ ଦେଉଛି। ବର୍ତ୍ତମାନ ଏହି ଅବସରରେ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କୁରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ସସ୍ମିତା ମଲ୍ଲିକ ଅଛନ୍ତି। ମ୍ୟାଡ଼ାମ୍, ଆଜି କାର୍ଯ୍ୟକ୍ରମକୁ ନେଇ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ଜୟ ଭୀମ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଗୋଟେ ଭଲ ଶୁଭ ଦିନ, ଏଇ ଗୋଟେ ଶୁଭ ମୁହୂର୍ତ୍ତ ମୁଁ କହୁଛି, କାରଣ ଆମେ ଆସି ପହଞ୍ଚିଛେ ଲୋକନାଥ ମଉସାଙ୍କ ଘରେ, ଯିଏକି ସମାଜ ପାଇଁ ବହୁତ ଦିନ ଆଗରୁ କାମ କରିଛନ୍ତି। ତାଙ୍କର ନିଷ୍ଠା, ଚେଷ୍ଟା, ତାଙ୍କର ଯେଉଁ ପରିଶ୍ରମ, ସେଥିପାଇଁ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତାଙ୍କୁ ସମ୍ମାନିତ କରିଛି। ଏହି ଅବସରରେ ଆମ ସାଙ୍ଗରେ ବି ଅଛନ୍ତି କିଶୋର ବାବୁ, ସିଏ ବି ଜଣେ ସମାଜସେବୀ, ସମାଜ ପାଇଁ କାମ କରୁଛନ୍ତି। ଦୁଇ ଜଣଙ୍କୁ ଆମ ପାଖରେ ପାଇଁ ବହୁତ ଖୁସି। ଏଇ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା, ରହୁଛି, ଧନ୍ୟବାଦ।
ଯାହା ହଉ, ମୁଁ ଆଉ ଥରେ ମ୍ୟାଡ଼ାମ୍ ସସ୍ମିତା ମଲ୍ଲିକ, କୋରୁଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସହକାରୀ ଶିକ୍ଷୟିତ୍ରୀ, ଲୋକନାଥ ମଉସା ଆଉ ମାଉସୀ, କିଶୋର ବାବୁ, ସମସ୍ତଙ୍କୁ ଆଜି ତ କାର୍ଯ୍ୟକ୍ରମ ତରଫରୁ ଧନ୍ୟବାଦ ଦେଉଛି। ସମସ୍ତଙ୍କର ଆଗାମୀ ସମୟ ଚାଲା ମାନେ ସୁଖମୟ ହେଉ, ଶାନ୍ତିମୟ ହେଉ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏତିକି କାମନା କରୁଛି। ଆଜି କାର୍ଯ୍ୟକ୍ରମ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ, ନମସ୍କାର, ଜୟ ଭୀମ।